Hey guys, welcome to my vlog. ଆମେ ଏବେ ଅଛେ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଏବେ ଆମେ ଷ୍ଟେସନ ଆଡ଼କୁ ଯିବା। ଷ୍ଟେସନର ସୌନ୍ଦର୍ଯ୍ୟକରଣ କାମ ସବୁ ଚାଲିଛି। ଏଇଟା ହେଉଛି ଷ୍ଟେସନ ପାଖରେ ଥିବା ରିଲାଏନ୍ସ ସ୍ମାର୍ଟ। ସେଇଠୁ ଲେଫ୍ଟକୁ ଗଲେ ପଡ଼ିବ ଆମର ରେଲୱେ ଷ୍ଟେସନ। ଏଇଟା ହେଉଛି ଭୁବନେଶ୍ୱର ରେଲବେ ଷ୍ଟେସନର ମେନ୍ ଗେଟ୍। ଏଇଠି ଷ୍ଟେସନ ଭିତରେ ଗୋଟେ ଛୋଟିଆ ପାର୍କ ଟାଇପର ହେଇଛି, ଆଉ ସେଇ ଭିତରେ ଗୋଟେ ହେଇଛି ଆମର ଅଶୋକ ଚକ୍ର। ଏଠି ବାହାରେ ବି ଲୋକ ୱେଟିଂ କରୁଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଟା ହେଉଛି ତଳ ରାସ୍ତାଟା, ଯୋଉପଟେ ଯାଉଛନ୍ତି ବି ଲୋକ। ଏଇ ଭିତରେ ବି ଷ୍ଟେସନର ସୌନ୍ଦର୍ଯ୍ୟକରଣ କାମ ସବୁ ଚାଲିଛି। ଆଉ ଏଠି ଲୋକଙ୍କ ସୁବିଧା ପାଇଁ ଗୋଟେ SBIର ATM ଅଛି, ଆଉ ଗୋଟେ ୟୁନିୟନର ବି ATM ଅଛି ଏଠି, ଆଉ ଗୋଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ATM ଅଛି। ଏଠୁ ରାଇଟ୍ ସାଇଡ଼୍ ଗଲେ ଆମର ଟିକେଟ୍ କାଉଣ୍ଟର ପଡ଼ୁଛି, ଆଉ ଏପଟେ ଆମର ଜିନିଷ ରଖିବା ପାଇଁ ଘର ଅଛି। ଆଉ ଏବେ ଆମେ ଅଛେ ପ୍ଲାଟଫର୍ମ ନମ୍ବର 1ରେ। ଆଉ ଦେଶର ରାଜଧାନୀ ଦିଲ୍ଲୀ ଯିବାକୁ ଏଇ ପ୍ଲାଟଫର୍ମ ନମ୍ବର 1ରୁ ହିଁ ସବୁ ଟ୍ରେନ୍ ଯାଇଥାଏ। ଆଉ ମୁଁ ବି ଅନେକ ଥର ଯାଇଛି। ଆଉ ଟ୍ରେନରେ ଲଙ୍ଗ୍ ଜର୍ଣ୍ଣି କିଛି ଅଲଗା ପ୍ରକାର ହେଇଥାଏ। ଟ୍ରେନରେ ଯେଉଁ ମଜା, ସେ ମଜା ଫ୍ଲାଇଟ୍ରେ ନାହିଁ। ପୂର୍ବରୁ ଏଠି ଆଗ ଗୋଟେ ଏସ୍କେଲେଟର ଥିଲା, ସେଇଟାକୁ କାଢ଼ି ବର୍ତ୍ତମାନ ଏଠି ସିଡ଼ି ବନା ହେଇଛି। ଆଉ ଏଇଠୁ ଆପଣ ଯେଉଁ କୌଣସି ବି ପ୍ଲାଟଫର୍ମକୁ ଆପଣଙ୍କ ମନ ଇଚ୍ଛା ଯାଇପାରିବେ। ତା ମାନେ ନୁହଁ କି ଆପଣ ଖାଲିଟାରେ ଆସି ବୁଲିପାରିବେ। ଭୁବନେଶ୍ୱରରେ ଟୋଟାଲ 6ଟା ପ୍ଲାଟଫର୍ମ ଅଛି। ଆଉ ଏଠୁ ଷ୍ଟେସନର ପଛପଟ ରାସ୍ତାଟା ବି କ୍ଲିଅରଲି ଦିଶୁଛି। ଷ୍ଟେସନ ଭିତରକୁ ଗୋଟେ ମାଲବାହୀ ଗାଡ଼ି ଆସିକି ପହଞ୍ଚିଛି। ଏଠି ଲୋକଙ୍କ ପାଇଁ କିଛି ଇନଫର୍ମେସନ୍ ଦିଆଯାଇଛି, ସେଇଟା ପଜ୍ କରିକି ପଢ଼ି ଦିଅନ୍ତୁ ଦରକାର ହେଲେ ଆପଣଙ୍କୁ। ଏଠି ଓଡ଼ିଶା ସରକାରଙ୍କ ତରଫରୁ ହକିର କିଛି ଆଚ୍ଛା ଖାସା ଆଡ୍ ଲାଗିଛି ଚାରିଆଡ଼େ। ଖାଇଦେବା, ଯିବା ହେରି ନା। ଯିବା ହେରି।
ଏଠି ଷ୍ଟେସନରେ ଲୋକମାନଙ୍କ ସୁବିଧା ପାଇଁ ଖାଇବା ପିଇବା ଯଥା ସବୁ ପ୍ରକାର ସୁବିଧା ଅଛି ଏଠି। ଏଠି ଭୁବନେଶ୍ୱର ଷ୍ଟେସନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଦୁଇଟା ଦୋକାନ ଖୋଲିଛି, ସେ ଯେଉଁଠିକି ଆମର ସବୁ କନ୍ଧମାଳ ହଳଦୀ ଆଉ ଯେତେ ସବୁ ଏସଜି ଆଇଟମ୍ ସବୁ ମିଳୁଛି ଏଠି। ଆଉ ଆମେ ଷ୍ଟେସନରୁ ବାହାରକୁ ବାହାରି ଆସିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ବାଏ ବାଏ।